ସୋଲାର ପ୍ରକଳ୍ପ ଖରାପ ଯୋଗୁଁ ପିଇବା ପାଣି ପାଇଁ ଚିନ୍ତାରେ ୱାର୍ଡବାସୀ। ଯେତେ ଅଭିଯୋଗ ହେଉଛି, ତଥାପି ମିଳୁନି କିଛି ଫଳ। ଫଳରେ ଗୋଟିଏ ନଳକୂପ ଉପରେ ଭରସା କରିଛନ୍ତି ପ୍ରାୟ 25ରୁ ଉର୍ଦ୍ଧ୍ୱ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତ 1 ନମ୍ବର ୱାର୍ଡରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାରେ ଅଛନ୍ତି 25ରୁ ଉର୍ଦ୍ଧ୍ୱ ପରିବାର। ଅନେକ ଦୂର ବାଟରୁ ଆସି ନଳକୂପରୁ ପାଣି ନେବାକୁ ପଡୁଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପିଇବା ପାଣିର ସ୍ଥାୟୀ ସମାଧାନ କରିବାକୁ ଯାଇ ପ୍ରଶାସନ ତରଫରୁ ଉକ୍ତ ଅଞ୍ଚଳରେ ସୋଲାର ପମ୍ପ ସାହାଯ୍ୟରେ ନଳକୂପରୁ ପାଇପ୍ ଯୋଗେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରତି ଘରକୁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ମାତ୍ର ଏହାର ରକ୍ଷଣାବେକ୍ଷଣ ଠିକ୍ ସମୟରେ କରାଯାଉନଥିବାରୁ ଅନେକ ସମୟରେ ଏହି ପ୍ରକଳ୍ପ ଅଚଳ ହୋଇ ପଡ଼ୁଥିବାରୁ ଅନେକ ଅଭିଯୋଗ ଆସିଛି।
କହିଦେଇକି ସେ ଯୋଉ ଯାଇଛନ୍ତି ତ ଯାଇଛନ୍ତି, ଆଉ ଆସୁନି। ଏଇ ଟ୍ୟୁବୱେଲ୍ ମାରୁଛି ତ ପାଣି ବାହାରୁନି। ମାନେ ମାରିଲା ପରେ ତ ପାଣି ଆସୁନି। ବହୁତ କଷ୍ଟରେ ମାରି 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 ଗୋଟେ ବାଲ୍ଟି ହେଉଛି କି ଟ୍ୟୁବୱେଲ୍ ଗୋଟେ ଗରା ହେଉଛି, ସେଟା ନେଇକି ଘରକୁ ଯାଉଛି।
ଆମ ଘରକୁ ପାଣି ଯାଇଥିଲା ଯେ ସୋଲାର ଖରାପ ହେଇଯାଇଛି, ସେଥିପାଇଁ ପାଣି ଯାଇପାରୁନି, ଆମକୁ ଅସୁବିଧା ହେଉଛି। ଗୋଟେ ଟ୍ୟୁବୱେଲ୍ ହେଲା, ସେଟା ପାଣି ବାହାରୁନି, ସେଥିପାଇଁ ମାସେ ହେଲା ଜଣାଉଛି ବା ଆସିଥିଲା, କହିଲା ମଟର ଖରାପ ହେଇଛି, କ'ଣ କିଛି କରୁନାହାନ୍ତି। ଏଇ ଗୋଟେ ଡିଲର ଅଳ୍ପ ଅଳ୍ପ ପାଣି ବାହାରୁଛି, ସେମିତି ନେଇଯାଉଛି। ଆଉ ଏବେ କହୁଛି ପାଣିଟା ମାନେ ସରେଇ ଦିଅ, ମଟରଟା ସାରିଦେଲେ ପାଣିଟା ଯିବ ଆମ ଘରକୁ, ଆମର ସୁବିଧା ହେବ।
ସୁନୀତି ପଞ୍ଚାୟତର 1 ନମ୍ବର ୱାର୍ଡର ଲୋକମାନଙ୍କ ପାଇଁ ଥିବା ଏହି ସୋଲାର ପ୍ରକଳ୍ପ ପ୍ରାୟ 2 ମାସ ହେବ ଅଚଳ ହୋଇ ପଡ଼ିବାରୁ ଏହାରି ଉପରେ ନିର୍ଭର କରୁଥିବା ପ୍ରାୟ 25ଟି ପରିବାର, ଶତାଧିକ ଲୋକଙ୍କ ପାଇଁ ପିଇବା ପାଣିର ସମସ୍ୟା ଦେଖାଦେଇଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ଫଳ ଶୂନ। ଫଳରେ ନିତ୍ୟକର୍ମ ବ୍ୟବହାର ପାଇଁ ଜଙ୍ଗଲିଆ ରାସ୍ତା ଦେଇ ଏହି ପ୍ରକଳ୍ପ ନିକଟ ନଳକୂପରୁ ପାଣି ଟୋପାଏ ପାଇଁ ଲମ୍ବା ଧାଡ଼ି ଲାଗି ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ଏହି ଅଚଳ ପ୍ରକଳ୍ପକୁ ସଚଳ କରାଇ ପିଇବା ପାଣିର ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସୋଲାରଟା ପାଇଁ ଅସୁବିଧା। ସୋଲାରଟା ଆଜି ମାସେ କେତେ ଦିନ ହେଇଗଲା ଖରାପ ହେଇଗଲା। ତାର ବାଗେଇବା ପାଇଁ କେହି ବି ଆସୁନାହାନ୍ତି, ତାର କହିଲେ ବି କେହି ଶୁଣୁନାହାନ୍ତି। ଏବେ ବି ପର୍ଯ୍ୟନ୍ତ ପାଣି ଏ ସ୍ତ୍ରୀ ଲୋକମାନେ ଛିଡ଼ା ହେଇଛନ୍ତି। ସ୍ତ୍ରୀ ଲୋକମାନେ ପାଣି ନେବା ପାଇଁ ଆସିଲେ ପାଣି ବି ନାହିଁ। ୟା ଉପରେ ଆମର ନିର୍ଭର। ଆଉ ଟୋଟାଲ ଏରିଆ ଜଙ୍ଗଲ ଏରିଆ, ଏଠି ହେଲା ଲୁଣି ପାଣି, ଆମେ ଆ ଉପରେ ନିର୍ଭର କରି ଚଳୁ, କିନ୍ତୁ ପାଣି ଟିକେ ପାଉନୁ।
ଏ ମାସେ ହେଲା ଏଇ ମଟର ଖରାପ ହେଇଯାଇଛି। ତା ଯିଏକି କହିଲେ ବି କଥା ଶୁଣୁନି। ଗୋଟାଏ କି ମିସ୍ତ୍ରୀ ଆସିଥିଲା, ସେ ହାତ ବି ମାରିଲାନି, ସେ ହବନି କହି ପଳେଇଲା। ଆରେ ହବନି କହି ପଳେଇଲା, ଆମେ କ'ଣ କରିବୁ? ଖରାପ ସେ ତ କହିଲା ମଟର ଖରାପ ହେଇଛି, ଆମେ ଜାଣିବୁ କେମିତି କ'ଣ ଖରାପ ହେଇଛି? ପାଣି ଉଠୁନି, ତା ଭିତରେ ତ ମଟର ପୁରେଇଛି, ମାରିଲେ ବି ପାଣି ଉଠୁନି। ଆମର ତ ବହୁତ ଦୂର ବାଟ ଘର, ଆମେ ଏତେ ବାଟରୁ ପାଣି ଆଣିବାକୁ ଆସିଛି। ଆମ ଘର ପାଖକୁ ଅଛି, ଏଇଠି 15 ଘର ନା 16 ଘର ସପ୍ଲାଇ ଅଛି। ଚାହୁଁଛନ୍ତି ଏଇଟା ସାରା ସାରି ଦେଇଯିବ, ଆମ ପାଣିଟା କେମିତି ବାହାରିବ ନା କ'ଣ ଗୋଟାଏ ନିଷ୍ପତ୍ତି ନେବ ନା ଆମେ କ'ଣ ଏମିତି ରହିବ?
ପ୍ରତି ଘରେ ପାଇପ୍ ଯୋଗେ ମିଳିବ ପିଇବା ପାଣି। ମାତ୍ର ପ୍ରଶାସନର ଏହି ନାରା ଏବେ ପ୍ରହସନ ପାଲଟିଥିବା ଲୋକେ ଅଭିଯୋଗ କଲେଣି। ଯଥାଶୀଘ୍ର ଏହି ପ୍ରକଳ୍ପକୁ ମରାମତି କରି ପିଇବା ପାଣିର ସ୍ଥାୟୀ ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।